ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର 65ତମ ମ୍ୟାଚ୍ରେ ଦେଖିବାକୁ ମିଳିଛି ରୋମାଞ୍ଚକର ତଡ଼କା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ବେଙ୍ଗାଲୁରୁ ଅଲ୍ ଆଉଟ୍ ହୋଇ ହାରିଯାଇଛି। ଫଳରେ 42 ରନ୍ରେ ବିଜୟ ହାସଲ କରି ସମ୍ମାନ ରକ୍ଷା କରି ବିଦାୟ ନେଇଛି ସନରାଇଜର୍ସ ହାଇଦ୍ରାବାଦ। ଆରସିବି ଟସ୍ ଜିତି ହାଇଦ୍ରାବାଦକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ହାଇଦ୍ରାବାଦର ଓପନର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ ଦଳକୁ ଭଲ ଆରମ୍ଭ ଦେଇଥିଲେ। ପ୍ରଥମ ୱିକେଟ୍ ପାଇଁ ଦୁହିଁଙ୍କ ମଧ୍ୟରେ 54 ରନ୍ ଭାଗିଦାରୀ ହୋଇଥିଲା। ଅଭିଷେକ 17 ବଲ୍ରେ 34 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ଟ୍ରାଭିସ୍ ହେଡ୍ ମଧ୍ୟ 10 ବଲ୍ରେ 17 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କ୍ଲାସେନ୍ 13ଟି ବଲ୍ର 24 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଏହାପରେ ଅନିକେତ ବର୍ମା ମଧ୍ୟ ପ୍ରଭାବଶାଳୀ ବ୍ୟାଟିଂ କରିଥିଲେ। ସେ ମାତ୍ର 9 ବଲ୍ରେ 26 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ନୀତିଶ କୁମାର ରେଡ୍ଡି 7 ବଲ୍ରେ 4 ରନ୍ କରିବାରେ ସକ୍ଷମ ହୋଇଥିଲେ। ତେବେ ଅଭିନବ ମନୋହର 11 ବଲ୍ରେ 12 ରନ୍ କରିପାରିଥିଲେ। ପ୍ୟାଟ୍ କମିନ୍ସ 13 ରନ୍ କରି ଅପରାଜିତ ରହିଥିଲେ। କିନ୍ତୁ ଇଶାନ କିଶନ 48 ବଲ୍ରେ 7 ଚୌକା ଏବଂ 5 ଛକା ବଳରେ ଅପରାଜିତ 94 ରନ୍ କରିଥିଲେ। ଇଶାନଙ୍କ ବ୍ୟାଟିଂ ବଳରେ ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 231 ରନ୍ କରିବାରେ ସଫଳ ହୋଇଥିଲା। ଆରସିବି ପକ୍ଷରୁ ସେଫର୍ଡ ଦୁଇଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ଲୁଙ୍ଗି ଏଙ୍ଗିଡି ଏବଂ ଶ୍ରେୟସ ଏବଂ କୃଣାଲ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 232 ରନ୍ର ଟାର୍ଗେଟକୁ ପିଛା କରି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଇନିଂସ ଆରମ୍ଭ କରିବା ସମୟରେ ଫିଲ୍ ସଲ୍ଟ ଏବଂ ବିରାଟ କୋହଲିଙ୍କ ଯୋଡ଼ି ସେମାନଙ୍କ ଦଳକୁ ଏକ ମହାନ ଆରମ୍ଭ ଦେଇଥିଲେ। ବିରାଟ କୋହଲି ଗୋଟିଏ ପାର୍ଶ୍ୱରୁ ହାଇଦ୍ରାବାଦ ବୋଲରଙ୍କ ଉପରେ ଆକ୍ରମଣ କରୁଥିବା ବେଳେ ଅନ୍ୟ ପାର୍ଶ୍ୱରୁ ଫିଲ୍ ସଲ୍ଟ ଅରେଞ୍ଜ ଆର୍ମି ବୋଲରଙ୍କ କ୍ଷତ ଉପରେ ଲୁଣ ଛିଞ୍ଚୁଥିଲେ। ପ୍ରଥମ ୱିକେଟ୍ ପାଇଁ କୋହଲି ସଲ୍ଟଙ୍କ ଯୋଡ଼ି ମାତ୍ର 42 ବଲ୍ରେ 80 ରନ୍ର ଏକ ଚମତ୍କାର ଆରମ୍ଭ ଦେଇଥିଲା। ଏ ସମୟରେ କୋହଲି 25 ବଲ୍ରେ 43 ରନ୍ର ଏକ ଚମତ୍କାର ଇନିଂସ ଖେଳି ପ୍ୟାଭିଲିୟନକୁ ଫେରିଥିଲେ, ଯେତେବେଳେ କି ଫିଲ୍ ସଲ୍ଟ ମାତ୍ର 32 ବଲ୍ରେ 62 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ। ତଥାପି ପାଡିକଲଙ୍କ ବଦଳ ଖେଳାଳି ଭାବରେ ସାମିଲ ହୋଇଥିବା ମୟଙ୍କ ଅଗ୍ରୱାଲ କେବଳ 11 ରନ୍ କରିପାରିଥିଲେ, ପୁଣି ସେ 9ଟି ବଲ୍ରେ। ସେ ସମୟରେ ଏହି ମ୍ୟାଚ୍ରେ ଅଧିନାୟକ କରୁଥିବା ଜିତେଶ ଶର୍ମା 15 ବଲ୍ରେ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଏବଂ ରଜତ ପାଟିଦାର 16 ବଲ୍ରେ 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏ ସମୟରେ ଗତ ମ୍ୟାଚ୍ର ହିରୋ ରୋମାରିଓ ସେଫର୍ଡ ନିଜର ଖାତା ମଧ୍ୟ ଖୋଲି ପାରିନଥିଲେ, ଯେତେବେଳେ କି କୃଣାଲ ପାଣ୍ଡ୍ୟା ଏବଂ ଟିମ୍ ଡେଭିଡ୍ ମଧ୍ୟ ସେମାନଙ୍କର ଯାଦୁ ଦେଖାଇ ପାରିଲେ ନାହିଁ, ଯାହାଫଳରେ ଆରସିବି ଏହି ମ୍ୟାଚ୍କୁ 42 ରନ୍ରେ ହାରିଗଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆରସିବି 42 ରନ୍ରେ ହାରିଗଲା ସତ, କିନ୍ତୁ ଏଥିସହିତ ସେମାନଙ୍କର ପଏଣ୍ଟ ଟେବୁଲରେ ମଧ୍ୟ ସେମାନେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି ଏବଂ ପଞ୍ଜାବ କିଙ୍ଗସ୍ ଦ୍ୱିତୀୟ ସ୍ଥାନରେ ରହିଛି। ପଞ୍ଜାବର ମଧ୍ୟ ଆରସିବି ସହିତ ସମାନ 17 ପଏଣ୍ଟ ଅଛି, କିନ୍ତୁ ପଞ୍ଜାବର ରନ୍ ରେଟ୍ ବର୍ତ୍ତମାନ ଭଲ ଅଛି ଆରସିବି ଠାରୁ। ତେବେ ଏହି ପରାଜୟ ଆରସିବି ପାଇଁ ବହୁତ କ୍ଷତି ପଡ଼ିପାରେ ବା ମହଙ୍ଗା ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆରସିବି କ୍ୱାଲିଫାୟର 1 ଖେଳିବା ପାଇଁ ଟପ୍ 2 ଟିମ୍ ଭିତରେ ରହିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।